ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଗୋଏଲପିଟା ନିକଟ କୋପାକିଆରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। ଜଣାପଡ଼ିଲା ମହିଳାଙ୍କ ପରିଚୟ। ମହିଳାଙ୍କ ନାଁ କୁନ୍ତି ଧରୁଆ। ପାଟନାଗଡ଼ ବ୍ଲକ ଅନ୍ତର୍ଗତ ରତାଖଣ୍ଡି ଗାଁର ବୋଲି ଜଣାପଡ଼ିଛି। ମହିଳାଙ୍କ କପଡ଼ା ଓ ଚୁଡ଼ି ଦେଖି ଚିହ୍ନଟ କଲେ ପରିବାର ଲୋକେ। ଗତକାଲି ମହିଳାଙ୍କ ଅର୍ଦ୍ଧନଗ୍ନ ମୃତଦେହ ଜବତ ହୋଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ମୃତ୍ୟୁର କାରଣ। ମହିଳା ଜଣକ ମାନସିକ ବିକୃତ ଥିବା ପରିବାର ଲୋକେ ଆଜି ଅପରାହ୍ନ 12ଟା 15 ମିନିଟ୍ ସମୟରେ କହୁଥିବା ବେଳେ ସେ ଗତ 20 ତାରିଖରୁ ନିଖୋଜ ଥିବା ସୂଚନା ମିଳିଛି।
ସୁକରାମ ଧରୁଆ।
କେନ୍ ଗାଁ ଆଜ୍ଞା?
ରତାଖଣ୍ଡି ହଏ, ମୋର ଝିଅ ହେ।
ତାଙ୍କ ନାଁ କେନ୍?
କୁନ୍ତି ଧରୁଆ।
କାଣା ହେଇଥିବା ଘଟଣା କେନ୍ତା କରି?
ତାର ମୁଡ୍ ଖରାପ ଥିଲା ଆଜ୍ଞା, ବୋଲ ମୁଣ୍ଡ ଖରାପ ଥିଲା।
କେଉଁନ ସେଟା ଥିଲା ଆର୍ କେନ୍ତା ହଉଥିଲା, ନିଖୋଜ ହଉଥିଲେ, କାଣା ହଉଥିଲେ?
ଏଟା ଆଗରୁ ଥରେ ଖଟିଗଲା ପରେ ତାର ମୁଣ୍ଡ ଖରାପ ହେଲା। ତେଣୁ ସେ ଯେ ଆମର ଘରେ ବି ବହୁତ ମେଡ଼ିକାଲ କଲେ, ତାପରେ ସେମାନେ ବି ଯାଉଛନ୍ ଆମର ଘରକେ। ତାର ଏଟା ଘରୁ 4:30 ବଜେ ବାହାରିକି ପଲେଇଲା। ଖୋଜି ଖୋଜି ନୁନୁ ନି ପେନ୍। ହଁ, ହେନ୍ତା ଆଗରୁ ବି ହେନ୍ତା ବୁଲାବୁଲି କରୁଥିଲା, ମୁଡ୍ କିରା ହେଇକରି ଫେର୍ ନୁରି ନୁରା ଘରକେ ନ ଆଉ ହେଦିନ ଚାଲିଗଲେ 2023ରେ ନି ପାଇଲୁ। ଯେନ୍ତା ଥାନାରେ ଆପ୍ଲାଏ କଲୁ ହେଟା ଆଜ୍ଞା, ପାଟନାଗଡ଼ ଚାଲିଗଲା ଥାନା ବାଲି ବୋଲିକିନି। ଝିଅଟେ ଅଛି 5 ବରଷ ହେବାରେ, ତାର ମୁଡ୍ ଖରାପ ଆଜ୍ଞା।
କି ଜଙ୍ଗଲ ଭିତରେ କି କାଣା ତା
ନାଇଁ, କିଏ କିଛି ନି କରେ।
ଭିତରେ ଆପଣ?
ନାଇଁ।